ସ୍ୱାଗତମ। ଆଜି ଆମେ ଗୋଟେ ଦୈନିକ ରାଶିଫଳ ଆକଳନର ଟିକେ ଗଭୀରକୁ ଯିବା। ବିଶେଷ କରି ଆଜି ପାଇଁ, ମାନେ 19 ସେପ୍ଟେମ୍ବର 2025, ଶୁକ୍ରବାର। ତ ଆମ ପାଖରେ ଯୋଉ ସୂଚନା ଅଛି, ସେଇଟା ଦିନର ଗ୍ରହ ନକ୍ଷତ୍ର ସ୍ଥିତିକୁ ନେଇ ତିଆରି ହେଇଛି।
ହଁ, ପ୍ରତି ରାଶି ପାଇଁ କିଛି ସମ୍ଭାବନା ବିଷୟରେ କହୁଛି।
ଆମର ଉଦ୍ଦେଶ୍ୟ ହେଲା ଏଇ ଆକଳନର ମୁଖ୍ୟ କଥାଗୁଡ଼ାକ ଦେଖିବା ଆଉ ଏଥିରେ କିଛି ମଜାଦାର କଥା ଅଛି କି ନେଇ ଜାଣିବା।
ନିଶ୍ଚୟ। ହେଲେ ଆଗ ଆଜିର ଜ୍ୟୋତିଷୀୟ ପୃଷ୍ଠଭୂମିଟା ଟିକେ ବୁଝିନବା ଦରକାର।
ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ।
ଆଜି ହେଲା ଆଶ୍ୱିନ ମାସ କୃଷ୍ଣପକ୍ଷ ଚାଲିଛି ଆଉ ତିଥି ହେଉଛି ତ୍ରୟୋଦଶୀ।
ତ୍ରୟୋଦଶୀ ତିଥି।
ହଁ, ଏଇ ତିଥିଟା ଆଜି ରାତି ପାଖାପାଖି 11:38 ଯାଏ ରହିବ। ଆଉ ପରମ୍ପରା ଅନୁସାରେ ଯେଉଁମାନଙ୍କର ତ୍ରୟୋଦଶୀରେ ଶ୍ରାଦ୍ଧ ହୁଏ, ସେମାନେ ଆଜି କରିପାରିବେ।
ବୁଝିଲି। ତେବେ ଏଇଟା ଏକ ପାରମ୍ପରିକ ଦିଗ ହେଲା। ଆଉ ଯୋଗ କିମ୍ବା ନକ୍ଷତ୍ର, ସେମିତି କିଛି ବିଶେଷ କଥା ଅଛି କି ଆଜି?
ହଁ, ଅଛି। ଆଜି ରାତି 8ଟା 41 ମିନିଟ୍ ପର୍ଯ୍ୟନ୍ତ ସିଦ୍ଧ ଯୋଗ ରହିଛି।
ଓହୋ, ସିଦ୍ଧ ଯୋଗ।
ହଁ, ଜ୍ୟୋତିଷରେ ଏହି ଯୋଗଟାକୁ ଭଲ ବୋଲି କହନ୍ତି, ମାନେ ବହୁତ କାମ ଆରମ୍ଭ ପାଇଁ ଶୁଭ। ଆଉ ଏହା ସହିତ ଆଜି ପୁରା ଦିନ ଆଉ ରାତି ପାର ହେଇ କାଲି ସକାଳ 8ଟା 6 ଯାଏଁ ମଘା ନକ୍ଷତ୍ରର ପ୍ରଭାବ ରହିବ।
ମଘା ନକ୍ଷତ୍ର।
ହଁ, ଏଇଟା ସିଂହ ରାଶି ସହ ଜଡ଼ିତ। ଏହାକୁ ବେଳେବେଳେ ଆମ ପୂର୍ବପୁରୁଷ ପରମ୍ପରା ଆଉ ଟିକେ ରାଜକୀୟ ଗୁଣ ସହ ବି ଯୋଡ଼ାଯାଏ।
ବାଃ, ବହୁତ ସୂକ୍ଷ୍ମ ଗଣନା ତ। ଆଉ ଆପଣ ସେ ପ୍ରଦୋଷ ବ୍ରତର ଭଦ୍ରା କଥା ବି କହୁଥିଲେ ନା?
ହଁ, ଆଜି ଶୁକ୍ରବାରରେ ତ୍ରୟୋଦଶୀ ପଡ଼ିଛି, ତେଣୁ ପ୍ରଦୋଷ ବ୍ରତ ବି ଅଛି। ଏଟା ଶିବଙ୍କ ପାଇଁ କରାଯାଏ। ଆଉ ଆଜି ସକାଳୁ ରାତି 11ଟା 38 ଯାଏ ପୃଥିବୀ ଲୋକର ଭଦ୍ରା ବୋଲି ବି ଅଛି।
ଭଦ୍ରା, ସେଥିରେ କ'ଣ ହୁଏ?
କିଛି ଲୋକ ମାନନ୍ତି ଯେ ଭଦ୍ରା ସମୟରେ କିଛି ଶୁଭ କାମ କରିବା କଥା ନୁହେଁ। ହେଲେ ଏହାର ପ୍ରଭାବ ମାନେ ସ୍ଥାନ ଆଉ କାମ ଅନୁସାରେ ବଦଳିପାରେ।
ବୁଝିଗଲି। ଭାରି ରୋଚକ ପୃଷ୍ଠଭୂମି। ତେବେ ଏଇସବୁ ଜିନିଷକୁ ମନରେ ରଖି, ସିଦ୍ଧ ଯୋଗର ଶୁଭତା, ମଘା ନକ୍ଷତ୍ରର ପ୍ରଭାବ ଆଉ ତ୍ରୟୋଦଶୀ ତିଥି, ଚାଲନ୍ତୁ ଦେଖିବା ଆମ ସୂତ୍ର କ'ଣ କହୁଛି ବିଭିନ୍ନ ରାଶି ପାଇଁ। ମେଷରୁ ଆରମ୍ଭ କରିବା।
ହଁ, ମେଷ ରାଶି ପାଇଁ ଆଜି ଦିନଟା ପରିବାର ଦୃଷ୍ଟିରୁ ବେଶ ଭଲ ରହିବ ବୋଲି କୁହାଯାଇଛି।
ଓହୋ, ବଢ଼ିଆ।
ଘରେ ଖୁସି ଆଉ ଉଲ୍ଲାସର ମାହୋଲ ରହିପାରେ। ଦାମ୍ପତ୍ୟ ଜୀବନରେ ବି ପାରସ୍ପରିକ ବୁଝାମଣା ସେଟା ଭଲ ରହିବାର ସଂକେତ ଅଛି।
ଏଟା ଶୁଣିବାକୁ ଭଲ ଲାଗୁଛି। ଆଉ ସ୍ୱାସ୍ଥ୍ୟ କିମ୍ବା କ୍ୟାରିୟର, ପାଠପଢ଼ା ବିଷୟରେ କ'ଣ?
ସ୍ୱାସ୍ଥ୍ୟ ବି ଭଲ ରହିବ, ମାନେ ଏକ ପ୍ରକାର ସତେଜ ଅନୁଭବ କରିପାରନ୍ତି। ଆଉ ପାଠପଢ଼ା କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ କଥା ଅଛି, ଯେଉଁ ପିଲାମାନେ କେମିଷ୍ଟ୍ରି ପଢୁଛନ୍ତି, ସେମାନଙ୍କ ପାଇଁ ଦିନଟା ବିଶେଷ ଭଲ ହୋଇପାରେ।
କେମିଷ୍ଟ୍ରି ପିଲାଙ୍କ ପାଇଁ, ଆଚ୍ଛା।
ଆଉ ଗୋଟେ କଥା, IT ପିଲାଙ୍କୁ ନୂଆ ଚାକିରିର ସୁଯୋଗ ମିଳିବାର ସମ୍ଭାବନା ଅଛି।
IT କ୍ଷେତ୍ର ପାଇଁ ସୁଯୋଗ, ଏଇଟା ଆଜିକାଲି ବହୁତ ଲୋକଙ୍କ ପାଇଁ ଜରୁରୀ। ଆଉ ବ୍ୟବସାୟ କିମ୍ବା ସାମାଜିକ ଜୀବନ ବିଷୟରେ?
ସାମାଜିକ କ୍ଷେତ୍ରରେ ଏମାନଙ୍କର ବ୍ୟକ୍ତିତ୍ୱ ବା କାମ ଦେଖି କିଛି ଲୋକ ପ୍ରଭାବିତ ହେବେ ଆଉ ସେମାନଙ୍କ ସହ ଯୋଡ଼ି ହେବାକୁ ଚାହିଁବେ। ଆଉ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବି ଭଲ ସୁଯୋଗ ଆସିପାରେ।
ବଢ଼ିଆ।
ମେଷ ରାଶି ପାଇଁ ଶୁଭ ଅଙ୍କ 1 ଆଉ ଶୁଭ ରଙ୍ଗ ହେଲା ପିଙ୍କ।
ପିଙ୍କ ରଙ୍ଗ। ଭାବିବା କଥା ଏ ରଙ୍ଗ ଆଉ ଅଙ୍କ କେମିତି ବଛାଯାଏ। ଆଚ୍ଛା, ମେଷ ପରେ ଆସୁଛି ବୃଷ ରାଶି। ଏଇଟା ପୃଥିବୀ ତତ୍ତ୍ୱର ରାଶି। ଏମାନଙ୍କ ପାଇଁ ବ୍ୟବସାୟ କଥା କିଛି ଥିଲା ପରି ଲାଗୁଛି।
ହଁ, ବୃଷ ରାଶି ପାଇଁ ବିଜନେସରେ ଭଲ ସଂକେତ ଅଛି। ଏମାନେ ଆଜି କିଛି ନୂଆ ପ୍ଲାନ୍ ନେଇ କାମ ଆରମ୍ଭ କରିପାରନ୍ତି। ଭଲ ପଇସାପତ୍ର ଲାଭ ହେବାର ସମ୍ଭାବନା ଦେଖାଉଛି, ଯାହାଦ୍ୱାରା ବ୍ୟବସାୟ କାମ ସବୁ ଠିକ୍ସେ ଚାଲିବ। ଆଉ ବିଶେଷ କରି ଯେଉଁମାନେ ରେଷ୍ଟୁରାଣ୍ଟ କିମ୍ବା ଖାଇବା ପିଇବା ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ବି ବେଶୀ ଲାଭ ଆଉ ଆୟ ବଢ଼ିବାର ସମ୍ଭାବନା।
ଓହୋ, ଏଇଟା ତ ଅର୍ଥନୈତିକ ଦୃଷ୍ଟିରୁ ଭାରି ଭଲ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ?
ଚାକିରି କ୍ଷେତ୍ରରେ ବି ଭଲ ଅଛି। ଅଫିସରେ ବଡ଼ ଅଫିସରମାନେ କାମରେ ଖୁସି ରହିବେ। ଆଉ କିଛି ବଡ଼ ସଫଳତା ମିଳିପାରେ। ଗୋଟେ ପଜିଟିଭ ମନୋଭାବ ରଖିଲେ କ୍ୟାରିୟରର ଉନ୍ନତି ହେବ। ହୁଏତ ଆଜିର ସେଇ ସିଦ୍ଧ ଯୋଗଟା ବି ଏଥିରେ ସାହାଯ୍ୟ କରିପାରେ। ବୃଷ ରାଶି ପାଇଁ ଶୁଭ ଅଙ୍କ 5 ଆଉ ଶୁଭ ରଙ୍ଗ ସବୁଜ।
ସବୁଜ ରଙ୍ଗ ବୃଷ ରାଶିର ପ୍ରକୃତି ସହ ଟିକେ ମେଳ ଖାଉଛି। ଭଲ। ବୃଷ ପରେ ଚାଲନ୍ତୁ ଦେଖିବା ବାୟୁତତ୍ତ୍ୱର ରାଶି ମିଥୁନ ପାଇଁ କ'ଣ ଅଛି। ଏମାନଙ୍କ ପାଇଁ କିଛି ସାମାଜିକ ସତର୍କତା ଥିଲା ବୋଧେ?
ହଁ, ମିଥୁନ ରାଶି ପାଇଁ କୁହାଯାଇଛି ଯେ ଆଜି ସାଙ୍ଗମାନଙ୍କଠୁ ଭଲ ପରାମର୍ଶ ମିଳିପାରେ, ଯାହା କାମରେ ଆସିବ। ହେଲେ ଅନ୍ୟପଟେ କୌଣସି ଅଚିହ୍ନା ଲୋକ ଉପରେ ହଠାତ୍ ବିଶ୍ୱାସ ନ କରିବାକୁ ସତର୍କ କରାଯାଇଛି।
ଏଇଟା ତ ସବୁଦିନ ପାଇଁ ଭଲ ପରାମର୍ଶ।
ହଁ, ଆଉ ଗୋଟେ ଭଲ କଥା ହେଲା, ଏମାନେ ଆଜି କାହାକୁ ଅସହାୟ ଦେଖିଲେ ସାହାଯ୍ୟ କରିବାକୁ ଆଗେଇ ଆସି ପାରନ୍ତି।
ସାହାଯ୍ୟ କରିବା ମନୋଭାବ ତ ବହୁତ ଭଲ। ଆଉ ପାଠପଢ଼ା କିମ୍ବା ଆର୍ଥିକ ଦିଗ ବିଷୟରେ କ'ଣ କହୁଛି?
ଯେଉଁ ପିଲାମାନେ ଫ୍ୟାସନ ଡିଜାଇନିଂ କରୁଛନ୍ତି, ସେମାନଙ୍କ ପାଇଁ ଦିନଟା ଟିକେ କ୍ରିଏଟିଭ୍ ରହିବ। ନୂଆ ଡିଜାଇନ୍ କରିବାକୁ ମିଳିପାରେ। ଆଉ ବ୍ୟବସାୟ ଦେଖିଲେ ଲାଭର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଆହୁରି ମଜବୁତ ହୋଇପାରେ। ମିଥୁନ ରାଶି ପାଇଁ ଶୁଭ ଅଙ୍କ 4 ଆଉ ଶୁଭ ରଙ୍ଗ ହେଲା ନୀଳ।
ନୀଳ। ଆମେ ଏବେ ଜଳତତ୍ତ୍ୱର ରାଶି କର୍କଟ ବିଷୟରେ କଥା ହେବା। ଏମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ଆଉ କିଛି ସତର୍କତା ବିଷୟରେ କୁହାଯାଇଥିଲା।
ହଁ, ଠିକ୍ କହିଲେ। କର୍କଟ ରାଶିର ଲୋକଙ୍କୁ ଆଜି ନିଜର କେହି ସମ୍ପର୍କୀୟଙ୍କଠୁ ପଇସାପତ୍ର ସାହାଯ୍ୟ ମିଳିପାରେ। ସେଟା ବଡ଼ କଥା। କ୍ୟାରିୟରରେ ବି ସିନିୟରଙ୍କ ସହଯୋଗ ମିଳିବ। ହେଲେ ଗୋଟେ ଜରୁରୀ ପରାମର୍ଶ ହେଲା, ନେଗେଟିଭ ଚିନ୍ତାଠୁ ଦୂରେଇ ରହିବାକୁ ହେବ।
ହଁ, କର୍କଟ ରାଶି ଲୋକେ ଟିକେ ସମ୍ବେଦନଶୀଳ ତ, ତେଣୁ ଏଇଟା ଜରୁରୀ।
ଏକଦମ।
ଆଉ ପରିବାର, ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସତର୍କତା ବିଷୟରେ କିଛି ଅଧିକ ଅଛି କି?
ପରିବାର ସହ କୁଆଡ଼େ ଯାତ୍ରା ପାଇଁ ପ୍ଲାନ୍ କରିପାରନ୍ତି, ହେଲେ ପଇସା ଦେଣନେଣ ବେଳେ ଟିକେ ସାବଧାନ ରହିବାକୁ କୁହାଯାଇଛି।
ଆଚ୍ଛା, ମାନେ ଋଣ ଦେବା ନେବା ବା ବଡ଼ ଇନଭେଷ୍ଟମେଣ୍ଟ ବେଳେ।
ହଁ, ବୋଧେ ସେମିତି କିଛି। ଭଲ ଭାବେ ଭାବିଚିନ୍ତି କରିବା ଦରକାର। ଆଉ ଗୋଟେ କଥା, ବେଶୀ କାମର ଚାପ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ, ତେଣୁ ଟିକେ ବିଶ୍ରାମ ବି ଦରକାର। କର୍କଟ ପାଇଁ ଶୁଭ ଅଙ୍କ 6 ଆଉ ଶୁଭ ରଙ୍ଗ ବାଇଗଣୀ।
ବାଇଗଣୀ। ଠିକ୍ ଅଛି। ଏବେ ଅଗ୍ନିତତ୍ତ୍ୱର ଆଉ ଗୋଟେ ରାଶି, ସିଂହ ରାଶି। ଏମାନଙ୍କ ପାଇଁ ଘର ଆଉ କ୍ୟାରିୟର ଦୁଇଟା ଯାକ ଭଲ ଲାଗୁଛି।
ହଁ, ସିଂହ ରାଶିର ଲୋକଙ୍କର ଖୁସି ମିଜାଜ ବ୍ୟବହାର ଆଜି ଘରେ ଗୋଟେ ଭଲ ପରିବେଶ ତିଆରି କରିବ।
ବଢ଼ିଆ।
ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଦିନଟା ଭଲ ରହିବ। ଯଦି କ୍ୟାରିୟରରେ କିଛି ବଦଳାଇବାକୁ ଚାହୁଁଥିଲେ, ତେବେ ଠିକ୍ ପ୍ଲାନିଂ କରି ସେଥିରେ ସଫଳ ହୋଇପାରନ୍ତି। ମନେ ପକାନ୍ତୁ, ଆଜି ମଘା ନକ୍ଷତ୍ର ଅଛି, ଯାହା ସିଂହ ରାଶି ସହ ଜଡ଼ିତ। ତେଣୁ ଏହି ନେତୃତ୍ୱ ନେବା ଗୁଣ ବା ଆତ୍ମବିଶ୍ୱାସ ଆଜି ବେଶୀ ଦେଖାଯାଇପାରେ।
କ୍ୟାରିୟରରେ ପରିବର୍ତ୍ତନ ପାଇଁ ସଫଳତା, ଏଟା ବଡ଼ କଥା। ଆଉ କାମ ଜାଗାରେ କିଛି ଚ୍ୟାଲେଞ୍ଜେସ୍ ଆସିବ କି?
ହଁ, କାମ ଜାଗାରେ କିଛି ଚ୍ୟାଲେଞ୍ଜ ଆସିପାରେ ବୋଲି କୁହାଯାଇଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାଶିର ଲୋକ ସେଗୁଡ଼ାକୁ ସାମ୍ନା କରିବାକୁ ପୂରା ସକ୍ଷମ ହେବେ। ନିଜ ଉପରେ ଭରସା ରଖିବା କଥା। ଆଉ ସାମାଜିକ ସ୍ତରରେ ବି ସେମାନେ ଆକ୍ଟିଭ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗେଇବେ, ଯାହାଦ୍ୱାରା ନିଜ ମନୋବଳ ବି ବଢ଼ିବ। ସିଂହ ରାଶି ପାଇଁ ଶୁଭ ଅଙ୍କ 5 ଆଉ ଶୁଭ ରଙ୍ଗ ପିଚ୍।
ପିଚ୍ ରଙ୍ଗ ସୁନ୍ଦର। ଏବେ ପୃଥିବୀ ତତ୍ତ୍ୱର ଦ୍ୱିତୀୟ ରାଶି କନ୍ୟା ରାଶି। ଏମାନଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ିବା ବୋଲି କୁହାଯାଇଛି ନା?
ଏକଦମ ଠିକ୍। କନ୍ୟା ରାଶିର ଲୋକମାନେ ଆଜି ନିଜ ଭିତରେ ବେଶୀ ଆତ୍ମବିଶ୍ୱାସ ଅନୁଭବ କରିବେ। ଆଉ ଏଇଟା ସେମାନଙ୍କୁ ବହୁତ ଜାଗାରେ ସାହାଯ୍ୟ କରିବ। କ୍ୟାରିୟରରେ ଉନ୍ନତି ପାଇଁ ନୂଆ ନୂଆ ସୁଯୋଗ ଆସିପାରେ। ଆଉ ପରିବାର କଥା ଦେଖିଲେ, ଘର ଲୋକଙ୍କ ସହ କୋଉ ଧାର୍ମିକ ଜାଗାକୁ ଯିବାକୁ ପ୍ଲାନ୍ କରିପାରନ୍ତି।
ଧାର୍ମିକ ଯାତ୍ରା ତ ମନକୁ ଶାନ୍ତି ଦିଏ। ଆଉ ବ୍ୟବସାୟ, ସ୍ୱାସ୍ଥ୍ୟ, ପାଠପଢ଼ା ବିଷୟରେ କ'ଣ ଅଛି?
ବ୍ୟବସାୟରେ ଲାଭ ହେବାର ଆଶା କରାଯାଉଛି। ସ୍ୱାସ୍ଥ୍ୟ ଦେଖିଲେ ଆଗ ଅପେକ୍ଷା ଭଲ ଲାଗିବ ଆଉ ମନରେ କିଛି ନୂଆ କରିବାକୁ ଇଚ୍ଛା ଆସିବ। ପାଠପଢ଼ା କ୍ଷେତ୍ରରେ ଯେଉଁ ପିଲାମାନେ କମର୍ସ ପଢୁଛନ୍ତି, ସେମାନଙ୍କର ଯଦି କୋଉ ବିଷୟରେ କିଛି ଦ୍ୱନ୍ଦ୍ୱ ଥିଲା, ତେବେ ଆଜି ତାର ସମାଧାନ ମିଳିଯିବ।
ବଢ଼ିଆ।
କନ୍ୟା ରାଶି ପାଇଁ ଶୁଭ ଅଙ୍କ 8 ଆଉ ଶୁଭ ରଙ୍ଗ ମେଜେଣ୍ଟା।
ମେଜେଣ୍ଟା। ଆମେ ଏବେ ବାୟୁ ତତ୍ତ୍ୱର ଦ୍ୱିତୀୟ ରାଶି ତୁଳା ରାଶି ବିଷୟରେ କଥା ହେବା। ଏମାନଙ୍କ ପାଇଁ ପରିବାର ଆଉ ବ୍ୟବସାୟ ଦୁଇଟା ଯାକ ଭଲ ଲାଗୁଛି।
ହଁ, ତୁଳା ରାଶି ପାଇଁ ଦିନଟେ ଟିକେ ସନ୍ତୁଳିତ ରହିବା ଭଳି ଲାଗୁଛି। ସେମାନେ ଆଜି ବାପା ମାଙ୍କ ସହ ମନ୍ଦିର ଯାଇପାରନ୍ତି। ସେଥିରେ ପାରିବାରିକ ସମ୍ପର୍କ ଆହୁରି ଭଲ ହେବ। ଘରର ପରିବେଶ ବି ଖୁସିମୟ ରହିବ। ଆଉ ବ୍ୟବସାୟରେ କିଛି ବଡ଼ ଡିଲ୍ କିମ୍ବା ସୁଯୋଗ ମିଳିପାରେ, ଯେଉଁଥିରୁ ଭଲ ଆର୍ଥିକ ଲାଭ ହେବ।
ବଡ଼ ଡିଲ୍। ଆଉ କାମ ଜାଗାରେ ବି କିଛି ଭଲ ସଂକେତ ଅଛି?
ନିଶ୍ଚୟ। ଏହି ରାଶିର ଲୋକେ ଆଜି ନିଜ କାମକୁ ଠିକ୍ ସମୟରେ ଆଉ ଭଲ ଭାବେ କରିବାକୁ ଚେଷ୍ଟା କରିବେ। ଟିକେ ବ୍ୟସ୍ତ ରହିବେ। ଅଫିସରେ ନିଜ ବସ୍ଙ୍କର ଆଶା ପୂରଣ କରିପାରିବେ ଆଉ ତାର ଫଳରେ ପ୍ରମୋସନ କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ।
ବଢ଼ିଆ କଥା।
ତୁଳା ରାଶି ପାଇଁ ଶୁଭ ଅଙ୍କ 3 ଆଉ ଶୁଭ ରଙ୍ଗ ମେରୁନ୍।
ମେରୁନ୍। ତୁଳା ପରେ ଏବେ ଜଳତତ୍ତ୍ୱର ଆଉ ଗୋଟେ ଗଭୀର ରାଶି ବୃଶ୍ଚିକ। ଏମାନଙ୍କ ପାଇଁ ଦିନଟା ମୋଟାମୋଟି ଭଲ, ହେଲେ ଗୋଟେ ଛୋଟ ସତର୍କତା ବି ଅଛି ନା?
ହଁ, ବୃଶ୍ଚିକ ରାଶି ପାଇଁ ଦିନଟା ମୋଟାମୋଟି ଭଲ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପଇସାପତ୍ର ଲାଭ ହେବାର ଭଲ ସମ୍ଭାବନା ଅଛି। କାମ ଜାଗାରେ ବି କାମ ଠିକ୍ସେ ଆଗେଇବ, ସେଥିପାଇଁ ମନ ଖୁସି ରହିବ। ଆଉ ସମ୍ପର୍କ କ୍ଷେତ୍ରରେ ଗୋଟେ ଭଲ କଥା ଅଛି, ନିଜ ଜୀବନସାଥୀଙ୍କୁ ତାଙ୍କର ପସନ୍ଦର କିଛି ଗିଫ୍ଟ ଦେଇପାରନ୍ତି, ସେଥିରେ ସେ ଖୁସି ହେବେ।
ଏସବୁ ତ ବହୁତ ଭଲ, ହେଲେ ସେ ସତର୍କତା କ'ଣ ଥିଲା?
ଭାବନା ଅଛି।
ଓହୋ, ହଁ, ଏମିତି ହୁଏ।
ହଁ, ତେଣୁ ନିଜ ଜିନିଷପତ୍ର ପ୍ରତି ଟିକେ ବେଶୀ ସାବଧାନ ରହିବା ଦରକାର। ଏହାଛଡ଼ା ସାଙ୍ଗମାନଙ୍କ ସହ ବୁଲାବୁଲି ଯିବାକୁ ବି ପ୍ଲାନ୍ କରିପାରନ୍ତି।
ଠିକ୍ ଅଛି।
ବୃଶ୍ଚିକ ରାଶି ପାଇଁ ଶୁଭ ଅଙ୍କ 9 ଆଉ ଶୁଭ ରଙ୍ଗ ସୁନେଲି।
ସୁନେଲି, ଗୋଲ୍ଡେନ। ବୃଶ୍ଚିକ ରାଶିର ରହସ୍ୟମୟତା ସହ ଏଇ ରଙ୍ଗ କେମିତି ଯୋଡ଼ା, ଭାବିବା କଥା। ଆଗକୁ ବଢ଼ିବା, ଅଗ୍ନିତତ୍ତ୍ୱର ଶେଷ ରାଶି ଧନୁ। ପିଲାମାନଙ୍କଠୁ କିଛି ଭଲ ଖବର ଆସିପାରେ କି?
ହଁ, ଏଇ ସୂତ୍ର ଅନୁସାରେ ଧନୁରାଶିର ଲୋକଙ୍କୁ ଆଜି ନିଜ ପିଲାମାନଙ୍କର କିଛି ସଫଳତା ବା ଭଲ କାମ ବିଷୟରେ ଖବର ମିଳିପାରେ। ମନ ଖୁସି ହୋଇଯିବ। ଆଉ କ୍ୟାରିୟର ଦେଖିଲେ, ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବଢ଼ିବାର ସମ୍ଭାବନା ଅଛି। ପରିଶ୍ରମର ଠିକ୍ ଫଳ ମିଳିବା ବୋଲି ଆଶା କରାଯାଉଛି।
ପରିଶ୍ରମର ଫଳ ମିଳିବା ତ ସବୁଠୁ ବଡ଼ କଥା। ଆଉ ବ୍ୟବସାୟ, ସମ୍ପର୍କ, ପାଠପଢ଼ା ବିଷୟରେ?
ଯଦି ବିଜନେସ୍ ପାଇଁ କୁଆଡ଼େ ଯିବାର ଅଛି, ତେବେ ସେ ଯାତ୍ରା ଲାଭଦାୟକ ହୋଇପାରେ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହଯୋଗ ମିଳିବ, ସେଥିରେ ମନୋବଳ ବଢ଼ିବ। ଆଉ ପାଠପଢ଼ା କ୍ଷେତ୍ରରେ ବି ପିଲାଙ୍କ ପାଇଁ ଭଲ ଅଛି।
କେମିତି?
ପଢ଼ାପଢ଼ିରେ ବେଶୀ ମନ ଲାଗିବ। ଯଦି କିଛି ସିଲାବସ୍ ବାକି ଥିଲା, ସେଇଟା ଆଜି ସରିଯିବାର ସମ୍ଭାବନା ଅଛି। ଧନୁରାଶି ପାଇଁ ଶୁଭ ଅଙ୍କ 1 ଆଉ ଶୁଭ ରଙ୍ଗ ଲାଲ।
ଲାଲ ରଙ୍ଗ। ଧନୁରାଶିର ଉତ୍ସାହ ସହ ଯାଉଛି। ଏବେ ପୃଥ୍ୱୀ ତତ୍ତ୍ୱରେ ଶେଷ ରାଶି ମକର। କିଛି ଜରୁରୀ କାମ ସରିବାର ସମ୍ଭାବନା ଅଛି ପରି ଲାଗୁଛି।
ହଁ, ମକର ରାଶିର ଲୋକମାନେ ଆଜି କିଛି ଅଟକି ରହିଥିବା କାମ ବା ଜରୁରୀ କାମକୁ ସଫଳ ଭାବରେ ସାରିପାରିବେ। ଏହା ସହିତ ସାଙ୍ଗମାନଙ୍କ ସହ ଟିକେ ସମୟ କାଟିଲେ ବା ବାହାରକୁ ଗଲେ ମନ ଖୁସି ଲାଗିବ। ଆଉ ପଇସାପତ୍ର ଦୃଷ୍ଟିରୁ ଦିନଟା ବେଶ ଭଲ। ଯଦି କିଛି ଆର୍ଥିକ ସମସ୍ୟା ଥିଲା, ସେଇଟା ଦୂର ହେବାର ସମ୍ଭାବନା। ଆଉ କୋଉଠି ଟଙ୍କା ଅଟକି ଥିଲେ ତାହା ବି ମିଳିପାରେ।
ଏଇଟା ବାସ୍ତବିକ ଭଲ ଖବର। ଆମେ ଦେଖିଲେ କର୍କ ରାଶି ପାଇଁ ଆର୍ଥିକ ସତର୍କତା ଥିଲା, ହେଲେ ମକର ପାଇଁ ଅଟକିଥିବା ପଇସା ମିଳିବ କୁହାଯାଉଛି। ହୁଏତ ଏ ପଛରେ କିଛି ଜ୍ୟୋତିଷୀୟ କାରଣ ଥିବା।
ହଁ, ନିଶ୍ଚୟ ଥିବ।
ଆଉ କ୍ୟାରିୟର କିମ୍ବା ଅନ୍ୟ କିଛି କ୍ଷେତ୍ରରେ ସୁଯୋଗ ବିଷୟରେ କ'ଣ?
ନିଜର କାମ କରିବାର ଦକ୍ଷତା ଆଉ ପ୍ରତିଭା ବଳରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ମିଳିପାରେ। ଆଉ ଯେଉଁମାନେ ଖେଳାଖେଳିରେ ରୁଚି ରଖନ୍ତି, ସେମାନଙ୍କ ପାଇଁ ଗୋଟେ ବିଶେଷ ସୁଯୋଗ ଆସିପାରେ। ରାଜ୍ୟସ୍ତରରେ ଖେଳିବାକୁ ମୌକା ମିଳିପାରେ।
ଓହୋ, ବଡ଼ କଥା।
ହଁ, ଏହାଛଡ଼ା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରଙ୍କ ପାଇଁ ବି ଦିନଟା ଲାଭଦାୟକ ହେବ। ମକର ରାଶି ପାଇଁ ଶୁଭ ଅଙ୍କ 7 ଆଉ ଶୁଭ ରଙ୍ଗ ରୂପେଲି।
ରୂପେଲି ରଙ୍ଗ। ଏବେ ବାୟୁତତ୍ତ୍ୱର ଶେଷ ରାଶି କୁମ୍ଭ। ଏମାନଙ୍କ ପାଇଁ ଜୀବନସାଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଲାଗୁଛି।
ଠିକ୍ କହିଲେ। ଏହି ସୂତ୍ର ଅନୁସାରେ କୁମ୍ଭ ରାଶିର ଲୋକଙ୍କୁ ଆଜି ନିଜ ଜୀବନସାଥୀଙ୍କ ସାହାଯ୍ୟରେ କିଛି ଜରୁରୀ କାମ ପୂରା କରିବାରେ ସାହାଯ୍ୟ ମିଳିବ। ଏମିତିକି ଜୀବନସାଥୀଙ୍କ କୋଉ ଭଲ ପରାମର୍ଶରୁ ପଇସା ରୋଜଗାର କରିବାର କିଛି ନୂଆ ବାଟ ବି ମିଳିପାରେ। ଏହାଛଡ଼ା ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଦିନଟା ବିଶେଷ ଭଲ ରହିବ। କୋଉ କାମରେ ଭଲ ସଫଳତା ମିଳିପାରେ।
ଜୀବନସାଥୀଙ୍କ ପରାମର୍ଶରୁ ଆର୍ଥିକ ଲାଭ, ଏଇଟା ବେଶ ମଜାଦାର ଶୁଭୁଛି। ଆଉ ସ୍ୱାସ୍ଥ୍ୟ କିମ୍ବା କିଛି ସତର୍କତା?
ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ନିଜକୁ ଶକ୍ତିଶାଳୀ ଆଉ ସୁସ୍ଥ ଅନୁଭବ କରିବେ। ହେଲେ ଗୋଟେ ପରାମର୍ଶ ଅଛି ଯେ କୌଣସି ଜରୁରୀ ନିଷ୍ପତ୍ତି ନେଲାବେଳେ ବେଶୀ ଜଲ୍ଦି ବା ତରବର ନ ହେବା ଭଲ।
ମାନେ ଭାବିଚିନ୍ତି ନିଷ୍ପତ୍ତି ନେବା କଥା।
ହଁ, ସେଇଆ। ଆଉ କୁମ୍ଭ ରାଶି ପାଇଁ ଶୁଭ ଅଙ୍କ 8 ଆଉ ଶୁଭ ରଙ୍ଗ ପର୍ପଲ।
ପର୍ପଲ। ଶେଷରେ ଆମେ ପହଞ୍ଚିଲେ ଜଳତତ୍ତ୍ୱର ଶେଷ ରାଶି ମୀନ ପାଖରେ। ଏମାନଙ୍କ ପାଇଁ କିଛି ଶୁଭ କାମର ଆୟୋଜନ ହୋଇପାରେ ବୋଲି କୁହାଯାଇଛି।
ହଁ, ମୀନ ରାଶି ଲୋକଙ୍କ ଘରେ କିମ୍ବା ପରିବାରରେ କୌଣସି ମାଙ୍ଗଳିକ କାମର ଆୟୋଜନ କିମ୍ବା ତାର ପ୍ଲାନିଂ ହୋଇପାରେ। ପାଠପଢ଼ା କ୍ଷେତ୍ରରେ ଯେଉଁମାନେ ଆର୍ଟ୍ସ ପଢୁଛନ୍ତି, ସେ ପିଲାଙ୍କ ନିଜ ଟିଚରଙ୍କର ପୂରା ସହଯୋଗ ମିଳିବ। ଯଦି କୌଣସି ବିଷୟକୁ ନେଇ କିଛି ଦିନ ହେଲା ଅସୁବିଧା ହେଉଥିଲା, ତାହା ଆଜି ସହଜରେ ସମାଧାନ ହୋଇଯିବାର ସମ୍ଭାବନା ଅଛି।
ଏହା ତ ପିଲାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଉ ବ୍ୟବସାୟ, ସାମାଜିକ ଜୀବନ, କ୍ୟାରିୟର ବିଷୟରେ?
ବ୍ୟବସାୟରେ କିଛି ଭଲ ସୁଯୋଗ ଆସିପାରେ, ଯାହାକୁ ଗୋଟେ ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ। ଏହା ସହିତ ସାମାଜିକ ସ୍ତରରେ ସେମାନଙ୍କର ଲୋକପ୍ରିୟତା ବଢ଼ିବ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାମ ଜାଗାରେ ନିଜ ସହକର୍ମୀଙ୍କର ସାହାଯ୍ୟ ମିଳିବ।
ତାହେଲେ କାମ ସହଜ ହୋଇଯିବ।
ହଁ, କାମ ସହଜରେ ଆଉ ଶୀଘ୍ର ହୋଇଯିବ। ମୀନ ରାଶି ପାଇଁ ଶୁଭ ଅଙ୍କ 4 ଆଉ ଶୁଭ ରଙ୍ଗ ହଳଦିଆ।
ହଳଦିଆ ରଙ୍ଗ, ଶୁଭତାର ରଙ୍ଗ। ତେବେ ଏ ପୁରା ଆକଳନକୁ ଦେଖିଲେ ଗୋଟେ ମିଶାମିଶି ଚିତ୍ର ଦେଖାଯାଉଛି।
ହଁ, ସେଇଆ।
କିଛି ରାଶି ପାଇଁ କ୍ୟାରିୟରରେ ବଡ଼ ସଫଳତା ବା ପଇସାପତ୍ର ଲାଭର ସମ୍ଭାବନା ବେଶୀ, ଯେମିତି ବୃଷ, ସିଂହ, ମକର। ଆଉ କିଛି ରାଶି ପାଇଁ ପରିବାରର ସୁଖ ଆଉ ସମ୍ପର୍କର ମଧୁରତା ବେଶୀ ଜରୁରୀ ଲାଗୁଛି, ଯେମିତି ମେଷ, ତୁଳା। ଆଉ କିଛିଙ୍କ ପାଇଁ ସତର୍କ ରହିବାକୁ ବି କୁହାଯାଇଛି, ଯେମିତି କର୍କ ରାଶି ପାଇଁ ପଇସା ଦେଣନେଣରେ କିମ୍ବା ବୃଶ୍ଚିକ ରାଶି ପାଇଁ ନିଜ ଜିନିଷପତ୍ର ପ୍ରତି।
ହଁ, ଏବଂ ଏଠି ପୁଣି ଥରେ ମନେ ପକେଇବା ଦରକାର ଯେ ଏଇଟା କେବଳ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଉପରେ ଆଧାରିତ ଆକଳନ।
ହଁ, ଏଇଟା ଜରୁରୀ କଥା।
ବାସ୍ତବ ଜୀବନରେ କ'ଣ ହବ ସେଇଟା ବହୁତ କଥା ଉପରେ ନିର୍ଭର କରେ, ଯେମିତି ଲୋକର ନିଜ କାମ, ଚେଷ୍ଟା, ନିଷ୍ପତ୍ତି ଆଉ ସେ ସମୟର ପରିସ୍ଥିତି। ଏହାକୁ ଗୋଟେ ସମ୍ଭାବ୍ୟ ଗାଇଡଲାଇନ୍ ଭାବେ ଦେଖାଯାଇପାରେ, ହେଲେ ଏଇଟା ଭବିଷ୍ୟତର ଏକମାତ୍ର ସତ ନୁହେଁ।
ଏକଦମ ଠିକ୍ କହିଲେ। ଆଉ ଏଇଟା ଆମକୁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ପାଖକୁ ନେଇଯାଉଛି।
କୁହନ୍ତୁ।
ଏଇଟା ଭାବିବା କଥା ଯେ ଏଇଭଳି ଯୋଉ ଦୈନିକ ଆକଳନ ବା ଗାଇଡାନ୍ସ ଆସୁଛି, ଜଣେ ଏହାକୁ ପୂରା ବିଶ୍ୱାସ କରୁ ବା ଖାଲି ମଜାରେ ପଢ଼ୁଥାଉ, ଏଇଟା କେମିତି ତାଙ୍କ ଦିନର ମନୋଭାବକୁ, ଛୋଟ ଛୋଟ ନିଷ୍ପତ୍ତିକୁ, ଏପରିକି ତାଙ୍କ ବ୍ୟବହାରକୁ ବି ସୂକ୍ଷ୍ମ ଭାବରେ ପ୍ରଭାବିତ କରିପାରେ।
ଏଇଟା ପ୍ରକୃତରେ ଗୋଟେ ଭାରି ଆକର୍ଷଣୀୟ ମନୋବୈଜ୍ଞାନିକ ପ୍ରଶ୍ନ। ଯେମିତି ଆମେ ଆଜି ବୃଶ୍ଚିକ ରାଶି ପାଇଁ ଶୁଣିଲେ, ଜିନିଷ ହଜିବାର ସମ୍ଭାବନା ଅଛି, ତେଣୁ ସାବଧାନ ରହିବା ଦରକାର। ଯଦି ଜଣେ ବୃଶ୍ଚିକ ରାଶିର ଲୋକ ଏକଥା ଶୁଣନ୍ତି, ସେ ହୁଏତ ଜାଣତରେ ହଉ କି ଅଜାଣତରେ ଟିକେ ଅଧିକ ସତର୍କ ହୋଇଯିବେ ନିଜ ଚାବି କି ମୋବାଇଲ ପାଇଁ।
ହଁ, ସମ୍ଭବ।
ତେବେ ଏଇ ଯୋଉ ସୂଚନା ମିଳିଲା, ସେଇଟା କ'ଣ ପ୍ରକୃତରେ ତାଙ୍କ ବ୍ୟବହାରରେ ଟିକେ ପରିବର୍ତ୍ତନ ଆଣି ସେ ଅସୁବିଧାକୁ ଏଡ଼େଇବାରେ ସାହାଯ୍ୟ କଲା, ନା ଏଇଟା ଖାଲି ଗୋଟେ ସଂଯୋଗ?
ଏଇଟା ନିଶ୍ଚୟ ଭାବିବା କଥା।